ମହାଯୋଗୀ ଶ୍ରୀଅରବିନ୍ଦ ଏକ ସଂକ୍ଷିପ୍ତ ପରିଚୟ। ଲେଖକ ମନୋଜ ଦାସ। ଦ୍ୱିତୀୟ ପର୍ଯ୍ୟାୟ, ଶ୍ରୀଅରବିନ୍ଦ ଆଦ୍ୟ ଜୀବନର କେତୋଟି ଝଲକ। ଅଷ୍ଟମ ପରିଚ୍ଛେଦ, ତିନୋଟି ଏକାନ୍ତ ବ୍ୟକ୍ତିଗତ ପତ୍ର। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। କୌଣସି ନିର୍ଜନ ପାର୍ବତ୍ୟ ବଳୟ ଅଭ୍ୟନ୍ତରରେ ଭବାନୀ ମନ୍ଦିର ଗଢ଼ି ତୋଳିବା ନିମନ୍ତେ ଶ୍ରୀଅରବିନ୍ଦଙ୍କର ଆହ୍ୱାନ ପଛରେ ରହିଥିଲା ଯେଉଁ ନୂତନ ଜାତୀୟତାବୋଧର ଉଦ୍ବୋଧନ, ଯେଉଁ ବୈପ୍ଳବିକ ଐକ୍ୟର ସ୍ୱପ୍ନ, ତାହା ଦୁର୍ବୋଧ୍ୟ ନୁହେଁ। କିନ୍ତୁ ଭବାନୀ ମନ୍ଦିର କେବଳ ଛଦ୍ମଭାଷା ମାତ୍ର ନଥିଲା। ପରବର୍ତ୍ତୀ କାଳରେ ବାରୀନ୍ଦ୍ର କୁମାର ଦେଇଥିବା ଏକ ବିବୃତିରୁ ଜଣାଯାଏ ଯେ କିମୁର ପାର୍ବତ୍ୟ ଅଞ୍ଚଳର କୌଣସି ଏକ ସ୍ଥାନରେ ସୋଣ ନଦୀର ଉପତ୍ୟକାରେ ଭବାନୀ ମନ୍ଦିରର ନିର୍ମାଣ ନିମନ୍ତେ ଏକ ବାସ୍ତବ ଯୋଜନା ମଧ୍ୟ ରହିଥିଲା। ବାରୀନ୍ଦ୍ର କୁମାରଙ୍କ ଭାଷାରେ, ଭାରତବର୍ଷକୁ ବିଦେଶୀ ଶାସନାଧୀନରୁ ମୁକ୍ତ କରିବା ନିମନ୍ତେ ଏହି ମନ୍ଦିରରେ ଉତ୍ସର୍ଗପ୍ରାଣ ବ୍ୟକ୍ତିମାନେ ଆଧ୍ୟାତ୍ମିକ ତଥା ରାଜନୈତିକ ଦୀକ୍ଷା ଲାଭ କରିଥାନ୍ତେ। ଏହି ଶତାବ୍ଦୀର ପ୍ରଥମ ଦଶନ୍ଧିରେ ଭବାନୀ ମନ୍ଦିର ପୁସ୍ତିକା ଯେ ଦେଶାନୁରାଗୀବୃନ୍ଦଙ୍କ ମହଲରେ ଏକ ଅପୂର୍ବ ଆଲୋଡ଼ନ ସୃଷ୍ଟି କରିଥିଲା, ତାହାର ବହୁ ପ୍ରମାଣ ରହିଛି। ଆଜି ମଧ୍ୟ ନିଜ ନିଜର ସାଧାରଣ ଜ୍ଞାନ ପ୍ରୟୋଗ କରି ସାମାନ୍ୟ ଚିନ୍ତା କଲେ ଆମେ ଏତକ ସ୍ୱୀକାର କରିବାକୁ ବାଧ୍ୟ ହେବୁ ଯେ ମାତୃଭୂମିକୁ ଜୀବନ ସ୍ପନ୍ଦିତା ଆରାଧ୍ୟା ଦେବୀ ରୂପେ ଅନୁଭବ କରିବାକୁ ଆମେ ଯଦି ଶିଖିଥାନ୍ତୁ, ତେବେ ଆଜିର ଏକ ବିକଳାଙ୍ଗ ଭୂଗୋଳ ଖଣ୍ଡ ଉପରେ ଅଭିସନ୍ଧି, ଅନାଚାର ଓ ଦୁର୍ନୀତିର ପିଚାସ ନୃତ୍ୟ ଦେଖାଇବାକୁ ସାହସ କରୁନଥାନ୍ତା। 1918 ମସିହାରେ ସରକାରଙ୍କ ଦ୍ୱାରା ନିଯୁକ୍ତ ରାଉଲାଟ କମିଟି ବଙ୍ଗଦେଶର ବିପ୍ଳବ ସମିତିଗୁଡ଼ିକ ଭବାନୀ ମନ୍ଦିରର ଆଦର୍ଶ ଦ୍ୱାରା ଉଦ୍ବୁଦ୍ଧ ହୋଇ କର୍ମଚଞ୍ଚଳ ହୋଇପାରିଛନ୍ତି ବୋଲି ଅଭିଯୋଗ କରିବା ସଙ୍ଗେ ସଙ୍ଗେ ଏକଥା ମଧ୍ୟ ବ୍ୟକ୍ତ କରିଥିଲେ ଯେ ଭବାନୀ ମନ୍ଦିର ଏକ ଅସାଧାରଣ ରଚନା। ମାତ୍ର ରାଜନୈତିକ ଆନ୍ଦୋଳନକୁ ତେଜୋଦୀପ୍ତ କରିବା ନିମନ୍ତେ ଶ୍ରୀ ଅରବିନ୍ଦ ଜାତୀୟତା ଓ ଆଧ୍ୟାତ୍ମିକତାକୁ ଏକ ଭିତ୍ତି ଉପରେ ରଖିଥିଲେ, ଏକଥା ମନେ କରିବା ଭୁଲ ହେବ। ଭାରତର ଆତ୍ମାକୁ ମାତା ରୂପେ ଓ ଦେବୀ ରୂପେ ଅନୁଭବ କରିବା ଶ୍ରୀ ଅରବିନ୍ଦଙ୍କ ପାଖରେ ଏହା ଥିଲା ଏକ ସ୍ୱତଃ ସିଦ୍ଧ ସତ୍ୟ। ଭବାନୀ ମନ୍ଦିର ରଚନା କରିବା ପୂର୍ବରୁ ଶ୍ରୀ ଅରବିନ୍ଦ ମହାରାଷ୍ଟ୍ର ଇତିହାସର ଏକ ଗୌରବୋଜ୍ଜ୍ୱଳ ପୃଷ୍ଠା ଉପରେ ଯେଉଁ ଅନବଦ୍ୟ କବିତା ବାଜି ପ୍ରଭୁ ରଚନା କରିଥିଲେ, ସେଥିରେ ଦେବୀ ଭବାନୀଙ୍କୁ ଭାରତବର୍ଷର ଅଧିଷ୍ଠାତ୍ରୀ ଦେବୀ ରୂପେ ଚିତ୍ରିତ କରାଯାଇଛି। ଅପୂର୍ବ, ଅତୁଳନୀୟ ସେ ଚିତ୍ର। ଶିବାଜୀଙ୍କ ଅନୁଗତ ବୀର ବାଜିପ୍ରଭୁ ଏକ ଗିରିସଙ୍କଟ ଭିତରେ ମାତ୍ର ମୁଷ୍ଟିମେୟ ମରହଟ୍ଟା ସୈନ୍ୟଙ୍କ ସହ ବିଶାଳ ମୋଗଲ ସେନାର ଗତିରୋଧ କରିବା ବେଳେ ନିଜ ପକ୍ଷର ଅସ୍ତ୍ରଶସ୍ତ୍ର ଶେଷ ହୋଇ ଆସିବାରୁ ସହକର୍ମୀମାନଙ୍କୁ ଉତ୍ସାହ ଦେଇ କହୁଛନ୍ତି, "Make iron of your souls. Yet if Bhavani wills, strength and the sword can stay our nation's future from overthrow till victory with Shivaji returns." ଏହି ଭବାନୀ ଆଦି ଦିଗନ୍ତ ଭାରତବର୍ଷ ବ୍ୟାପୀ ଯାହାଙ୍କ ଦୃଷ୍ଟି ପ୍ରସାରିତ, who watches over India till the end, ତାଙ୍କର ଯେଉଁ ରୂପ ବାଜିପ୍ରଭୁ ଦର୍ଶନ କରିଥିଲେ, ତାହା ଏହି ରୂପ। And passing out of him a mighty form stood visible, titanic, scarlet clad, dark as a thunder cloud, with streaming hair obscuring heaven, and in her sovereign grasp the sword, the flower, bleeding head. Boon, Bhavani. Shri Aurobindo ଏହା ହିଁ ଉପଲବ୍ଧି କରିଥିଲେ ଯେ ଯୁଗେ ଯୁଗେ ଯେଉଁ ମହାଶକ୍ତି ଭାରତବର୍ଷକୁ ଧାରଣ କରିଆସିଛନ୍ତି, ଏକମାତ୍ର ତାଙ୍କୁ ହିଁ ପୁନରାବାହନ କରିବା ମାଧ୍ୟମରେ ଏ ଦେଶର ଯଥାର୍ଥ ମୁକ୍ତି ସମ୍ଭବପର ହୋଇପାରେ। ଭବୋଦରରୁ ମଧ୍ୟେ ମଧ୍ୟେ ଶ୍ରୀ ଅରବିନ୍ଦ ବଙ୍ଗଳାକୁ ଆସୁଥିଲେ।
ସେତେବେଳେ ଶ୍ରୀ ଅରବିନ୍ଦଙ୍କର ଜନସଭାରେ ଆବିର୍ଭାବ କିଭଳି ପ୍ରତିକ୍ରିୟା ସୃଷ୍ଟି କରୁଥିଲା, ତାହାର ଏକ ଅନୁଭୂତି ପରବର୍ତ୍ତୀ ସମୟରେ ଶ୍ରୀ ଅରବିନ୍ଦଙ୍କର ଏକାନ୍ତ ବିଶ୍ୱସ୍ତ ଓ ପ୍ରିୟ ଶିଷ୍ୟ ଶ୍ରୀଯୁକ୍ତ ନଳିନୀକାନ୍ତ ଗୁପ୍ତ ତାଙ୍କର ଏକ ସ୍ମୃତି କଥାରେ ଏହିପରି ଲେଖିଛନ୍ତି। 1905 ମସିହାରେ ଭାରତୀୟ ସ୍ୱଦେଶୀ ଆନ୍ଦୋଳନ ଗୋଟିଏ ଅତି ଆଶ୍ଚର୍ଯ୍ୟ ବ୍ୟାପାର, ମିରାକିଲ୍ କହିବାକୁ ହେବ। ପ୍ରାକୃତିକ ପ୍ରକୋପ ଭଳି ତାହା ଯେପରି ଆକସ୍ମିକ, ସେହିପରି ଦୁର୍ବାର। ଏହି ଦିନରେ ପ୍ରାୟ ରାତାରାତି ସମସ୍ତ ଅତୀତର ତମୋରାଶି ଝାଡ଼ିଦେଇ ଦ୍ରୁତ ବେଗରେ ଜାଗରିତା ହେଲେ ଜନନୀ। ସମସ୍ତ ଦେଶ ଉପର ଦେଇ ବହିଗଲା ବିପୁଳ ବନ୍ୟାର ସ୍ରୋତ ଅଥବା ଗୋଟିଏ ଭୂମିକମ୍ପର ସର୍ବବ୍ୟାପୀ ଉଦ୍ବେଳତା। କଲିକତାରେ ସେତେବେଳେ ଚାଲିଥାଏ ବିରାଟ ବିକ୍ଷୋଭ। କାଗଜପତ୍ରରେ, ସଭା ସମିତିରେ ଉତ୍କଣ୍ଠ କଳରବ, ସ୍ୱାଧୀନତା, ସ୍ୱାଧୀନତା, ବହିଷ୍କାର, ବହିଷ୍କାର, ଇଂରେଜକୁ ବହିଷ୍କାର କର, ଚାହି ଇଂରେଜ ବର୍ଜିତ ଭାରତବର୍ଷ, ସ୍ୱଦେଶୀ, ବୟକଟ୍, ଦେଶୀୟ ଶିକ୍ଷା, ପଲ୍ଲୀ ଗଠନ, ସର୍ବତ୍ର ଏହି ସୂଚୀର ବ୍ୟାଖ୍ୟା ହେଉଥିଲା। ଆଉ ଭିତରେ ଭିତରେ ଗୋପନରେ ଚାଲିଥିଲା ବିଦ୍ରୋହ, ବିପ୍ଳବର ସଶସ୍ତ୍ର ଆକ୍ରମଣର ପ୍ରସ୍ତୁତି। ମୁଁ ନିଜେ ଅନେକ ସଭାରେ ଯୋଗ ଦେଇଛି। ଉପର ଓଳି କଲେଜ ପରେ ବିଶେଷତଃ ଗୋଲଦିଘି, ହେଦୁଆ ଓ ପାନ୍ତିର ମାଠରେ। ଶେଷୋକ୍ତ ସ୍ଥାନରେ ଏକ ସଭାରେ ରବୀନ୍ଦ୍ରନାଥଙ୍କୁ ଦେଖିଛି ଜାତୀୟତାର ପୁରୋଧା ବା ପୁରୋହିତ ରୂପେ। ଧୀର, ସୌମ୍ୟ, ଶାନ୍ତ, ମଧୁର ବାକ୍, ଅଥଚ ଉଦ୍ଦୀପନାମୟ, ଅଗ୍ନିବର୍ଷୀ, ଓଜସ୍ୱୀ ଭାଷଣ ତାଙ୍କର। ଆଉ ଦିନେ ଦେଖିଛି ଶ୍ରୀ ଅରବିନ୍ଦଙ୍କୁ ଗୋଲ ଦିଘିର ଏକ ସଭାରେ, ଗୋଧୂଳିର ନୀଳୀୟମାନ ଆଲୋକରେ, ଖଣ୍ଡିଏ ଚାଦରରେ ଆପାଦମସ୍ତକ ଆବରିତ ପ୍ରାୟ। ବୋଧହୁଏ କିଛି ଅସୁସ୍ଥ ଥିଲେ ସେତେବେଳେ। କଣ୍ଠ ତାଙ୍କର ମୃଦୁ, କିନ୍ତୁ ପ୍ରତିଟି ବାକ୍ୟ ସୁସ୍ପଷ୍ଟ ଓ ସୁଦୃଢ଼। ଉନ୍ମୁକ୍ତ ଆକାଶ ତଳେ ବିପୁଳ ଜନସଂଘ ନିର୍ବାକ୍, ନିସ୍ତବ୍ଧ, ଯାହାକୁ କୁହାଯାଏ ଛୁଞ୍ଚିଟିଏ ପଡ଼ିଗଲେ ଶବ୍ଦ ଶୁଭିବ। ମୋର ମନେ ଅଛି ତାଙ୍କର ଏଇ କେତୋଟି ମାତ୍ର କଥା। ମାତୃଭାଷା ବଙ୍ଗଳାରେ ସେ କହିପାରୁନାହାନ୍ତି, ଦୁଃଖ ଓ ଲଜ୍ଜାର କଥା। ତାଙ୍କ ଶିକ୍ଷା ଓ ପରିବେଶ ଏଭଳି ଥିଲା ଯେ ବିଦେଶୀ ଇଂରେଜୀ ଭାଷାରେ ହିଁ ତାଙ୍କୁ ଆତ୍ମପ୍ରକାଶ କରିବାକୁ ପଡ଼ୁଛି। ସେ ଦେଶବାସୀଙ୍କ ନିକଟରେ କ୍ଷମାପ୍ରାର୍ଥୀ। ଆଉ ମନେ ଅଛି ତାଙ୍କ ସମସ୍ତ ଭାଷଣ ମଧ୍ୟରେ କିଭଳି ଏକ ସଙ୍ଗୀତ ସୁଲଭ ଛନ୍ଦ ମାଧୁର୍ଯ୍ୟ ଲୀଳାୟିତ ହୋଇ ଚାଲିଥିଲା। ଶ୍ରୀ ଅରବିନ୍ଦଙ୍କୁ ଏହି ସର୍ବପ୍ରଥମ ମୁଁ ଚାକ୍ଷୁଷ ଦେଖିଲି। 2। ଯେଉଁମାନେ ଶ୍ରୀ ଅରବିନ୍ଦଙ୍କୁ ପ୍ରକାଣ୍ଡ ରାଜଦ୍ରୋହୀ ବା ବିପ୍ଳବବାଦର ପ୍ରବର୍ତ୍ତକ ମନେକରି ତାହାଙ୍କ ପ୍ରତି ସନ୍ଦିଗ୍ଧ ଦୃଷ୍ଟିପାତ କରୁଥିଲେ ଏବଂ ହୁଏତ ବା କରୁଥାଇପାରନ୍ତି, ସେମାନେ ଶୁଣି ବିସ୍ମିତ ହେବେ। ଶ୍ରୀ ଅରବିନ୍ଦଙ୍କ ପୁସ୍ତକାଗାରସ୍ଥ ସେହି ଗ୍ରନ୍ଥସ୍ତୂପ ଭିତରେ ବିପ୍ଳବବାଦର ସମର୍ଥକ କୌଣସି ପୁସ୍ତକ ମୁଁ କୌଣସି ଦିନ ଦେଖିବାକୁ ପାଇନାହିଁ। ମହାମହିମାନ୍ୱିତ ବ୍ରିଟିଶ ରାଜଶକ୍ତି ପ୍ରତି ଅବଜ୍ଞାସୂଚକ କୌଣସି ଉକ୍ତି କୌଣସି ଦିନ ତାଙ୍କ ମୁଖରୁ ଶ୍ରବଣ କରିନାହିଁ। ବସ୍ତୁତଃ ଇଂରେଜକୁ ଭାରତରୁ ବିତାଡ଼ିତ କରିବାର ଅଭିସନ୍ଧି ଯେ କେବେ ତାଙ୍କ ମନରେ ସ୍ଥାନ ପାଇଥିଲା, ତାହାଙ୍କ କଥାବାର୍ତ୍ତା ଶୁଣି ଓ 2 ବର୍ଷରୁ ଅଧିକ କାଳ ତାହାଙ୍କ ସହିତ ଦିବାରାତ୍ରି ଏକ କକ୍ଷରେ ବାସ କରି ମୁହୂର୍ତ୍ତକ ନିମନ୍ତେ ମଧ୍ୟ ତାହା ବୁଝିପାରିନାହିଁ। ସେତେବେଳେ ବିଦେଶୀ ସରକାର ଶ୍ରୀ ଅରବିନ୍ଦଙ୍କୁ ଦଣ୍ଡିତ କରିବାର ଚେଷ୍ଟା କରିବା ଦୃଷ୍ଟିରୁ ରାୟ ମହାଶୟ ଏହି ବିଷୟ ଉପରେ ଗୁରୁତ୍ୱ ଦେଇଥାଇପାରନ୍ତି। ଶ୍ରୀ ଅରବିନ୍ଦଙ୍କୁ ବଙ୍ଗଳା ଭାଷା ଶିକ୍ଷା କରିବା ଦିଗରେ ସହାୟକ ହେବା ନିମନ୍ତେ ବରୋଦାରେ 2 ବର୍ଷ କାଳ ରହିଥିବା ଶ୍ରୀ ଦୀନେନ୍ଦ୍ର କୁମାର ରାୟ ପରବର୍ତ୍ତୀ ସମୟରେ ଏହା ହିଁ ଲେଖିଥିଲେ। ଏଠାରେ ଏହା ଉଦ୍ଧୃତ କରିବାର ଉଦ୍ଦେଶ୍ୟ ଏହି କଥା ଦର୍ଶାଇବା ଯେ ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟଧାରା ଥିଲା ସର୍ବଦା ଏକାନ୍ତ ଅନ୍ତଃପ୍ରବାହିତା। ଯେତେବେଳେ ରାୟ ମହାଶୟ ଶ୍ରୀ ଅରବିନ୍ଦଙ୍କୁ ଦେଖୁଛନ୍ତି ଏହିପରି ରାଜନୀତି ନିରାସକ୍ତ ଅଧ୍ୟାପକ ରୂପେ, ସେତେବେଳେ କିନ୍ତୁ ଭାରତର ବିଭିନ୍ନ ପ୍ରାନ୍ତରେ ତାଙ୍କରି ନିର୍ଦ୍ଦେଶରେ ବିପ୍ଳବର ଆଗ୍ନେୟ ଶପଥରେ ଶାଣିତ ହୋଇ ଆତ୍ମୋତ୍ସର୍ଗ ପାଇଁ ପ୍ରସ୍ତୁତ ହେଉଛନ୍ତି ଦଳ ଦଳ ଯୁବକ। ସେମାନେ ସଂଖ୍ୟାରେ ହୁଏତ ବହୁଳ ନଥିଲେ, କିନ୍ତୁ ପୂତ ଦେଶାତ୍ମବୋଧରେ ସେମାନଙ୍କର ପ୍ରେରଣା ହୋଇ ଉଠିଥିଲା ଅପରାଜେୟ, ପ୍ରମତ୍ତ। ପ୍ରାୟ 1899 ମସିହା ବେଳକୁ ଯତୀନ୍ଦ୍ରନାଥ ନାମକ ଜଣେ ଯୁବକ ବରୋଦାରେ ଯାଇ ସାମରିକ ବାହିନୀରେ ଯୋଗ ଦେଇଥିଲେ। ସେ ଥିଲେ ଜଣେ ଧୀମାନ ଓ ଶ୍ରୀମାନ ଯୁବକ। ତାଙ୍କ ଗତିବିଧିକୁ ଅନୁସରଣ କରୁଥିଲା ସରକାରୀ ଗୁପ୍ତଚରମାନଙ୍କର ତୀକ୍ଷ୍ଣ ଦୃଷ୍ଟି। ସାମରିକ ବାହିନୀର ଅନ୍ତର୍ଭୁକ୍ତ ହେବା ତାଙ୍କ ପକ୍ଷରେ ହୁଏତ ସମ୍ଭବପର ହୋଇନଥାନ୍ତା, କିନ୍ତୁ ଶ୍ରୀଅରବିନ୍ଦଙ୍କ ପ୍ରଭାବ ବଳରେ ତାହା ସମ୍ଭବ ହେଲା। ସରକାରୀ ଗୁପ୍ତଚରମାନଙ୍କର ଦୋଷ ନଥିଲା, କାରଣ କିଛିଦିନ ଉତ୍ତାରୁ ଶ୍ରୀଅରବିନ୍ଦଙ୍କ ଦ୍ୱାରା ପ୍ରେରିତ ହୋଇ ଯତୀନ୍ଦ୍ରନାଥ ବଙ୍ଗଳାକୁ ଆସି ଗୋପନରେ ବିପ୍ଳବର ବାର୍ତ୍ତା ପ୍ରଚାର କଲେ ଓ ଶ୍ରୀଅରବିନ୍ଦ ଯେ ସ୍ୱୟଂ ଅଚିରେ ଆସି ସଂଗ୍ରାମ ଶିବିରର ନାୟକତ୍ୱ ଗ୍ରହଣ କରିବେ, ଏ ବାର୍ତ୍ତା ଉପଯୁକ୍ତ ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚାଇ ଦେଲେ। ପରବର୍ତ୍ତୀ ଯୁଗରେ ଏହି ଯତୀନ୍ଦ୍ରନାଥ ସନ୍ନ୍ୟାସ ଗ୍ରହଣ କରିଥିଲେ ଓ ନିରାଲମ୍ବ ସ୍ୱାମୀ ରୂପେ ବିଦିତ ହୋଇଥିଲେ। 1900 ମସିହାରେ ବାରୀନ୍ଦ୍ରନାଥ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବରୋଦାରେ ଶ୍ରୀଅରବିନ୍ଦଙ୍କ ନିକଟରେ ଯାଇ ପହଞ୍ଚିଲେ। ଅଚିରେ ସେ ଶ୍ରୀଅରବିନ୍ଦଙ୍କର ବୈପ୍ଳବିକ କର୍ମସୂଚୀ ପ୍ରତି ଆକୃଷ୍ଟ ହେଲେ ଓ ତାଙ୍କ ଜୀବନଯାପନର ଧାରା ଚିରଦିନ ପାଇଁ ବଦଳିଗଲା। ଗୁଜୁରାଟ ଅଳ୍ପ ଦିନ ଭିତରେ ଯେ ଆନ୍ଦୋଳନର ବ୍ୟାପକ କ୍ଷେତ୍ରରେ ପରିଣତ ହେଲା, ତାହା ପଛରେ ଥିଲା ଶ୍ରୀଅରବିନ୍ଦଙ୍କର ଗୋପନ ପ୍ରେରଣା। ଶ୍ରୀଅରବିନ୍ଦଙ୍କର ଅନ୍ୟତମ ବିଶିଷ୍ଟ ଜୀବନୀକାର ଶ୍ରୀ ଏ ବି ପୁରାଣୀଙ୍କ ଅଗ୍ରଜ ଅଧ୍ୟାପକ ସି ବି ପୁରାଣୀ ଏ ଦିଗରେ ଶ୍ରୀଅରବିନ୍ଦଙ୍କ ଚିନ୍ତାଧାରାର ଅଗ୍ରଗାମୀ ବାହକ ରୂପେ କାର୍ଯ୍ୟ କରିଥିଲେ। 1902 ମସିହାରେ ଶ୍ରୀଅରବିନ୍ଦ ଥରେ ମେଦିନପୁର ଯାଇଥିଲେ। ସେତିକିବେଳେ ବଙ୍ଗଦେଶର ବିଭିନ୍ନ ସ୍ଥାନରେ 6ଟି କେନ୍ଦ୍ର ସ୍ଥାପନ କରି ବିପ୍ଳବ କାର୍ଯ୍ୟ ପରିଚାଳନା କରିବାର ଯୋଜନା ବିଷୟରେ ସେ ତାଙ୍କର କେତେକ ଅନ୍ତରଙ୍ଗ ଅନୁଗତଙ୍କ ସହିତ ଆଲୋଚନା କରିଥିଲେ। ସେଠାରେ ସେ ହେମଚନ୍ଦ୍ର ଦାସଙ୍କୁ ବିପ୍ଳବୀ ଗୋଷ୍ଠୀର ସଦସ୍ୟ ରୂପେ ଗ୍ରହଣ କରିଥିଲେ, ଯଥାବିଧି ଶପଥ ପାଠ କରାଇ। ଇତିମଧ୍ୟରେ କଲିକତାରେ ବାରିଷ୍ଟର ପି ମିତ୍ରଙ୍କ ନେତୃତ୍ୱରେ ଓ ଯତୀନ୍ଦ୍ରନାଥଙ୍କ ବ୍ୟବସ୍ଥା ଅନୁଯାୟୀ ଏକ ଗୁପ୍ତ ବିପ୍ଳବ ସମିତି ସ୍ଥାପିତ ହୋଇସାରିଥିଲା। ଶ୍ରୀ ଅରବିନ୍ଦ କଲିକତା ଆସିବାରେ ପି ମିତ୍ରଙ୍କ ସହ ତାଙ୍କର ଯୋଗାଯୋଗ ଘଟିଲା ଓ ପି ମିତ୍ର ଆନୁଷ୍ଠାନିକ ଭାବରେ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ବିପ୍ଳବୀ ଗୋଷ୍ଠୀ ଭିତରେ ଗୃହୀତ ହେଲେ। ଠାକୁର ରାମସିଂହ ନାମକ ଜଣେ ରାଜବଂଶୀୟ ରାଜପୁତଙ୍କ ଦ୍ୱାରା ମହାରାଷ୍ଟ୍ରରେ ମଧ୍ୟ ସେତେବେଳେ ଏକ ବିପ୍ଳବୀ ଗୁପ୍ତ ସଂସ୍ଥା ପରିଚାଳିତ ହେଉଥିଲା। କିନ୍ତୁ ଏସବୁ ହେଉଥିଲା ଅତ୍ୟନ୍ତ ଗୋପନତା ସହକାରେ। ଶ୍ରୀଯୁକ୍ତ ଚାରୁଚନ୍ଦ୍ର ଦତ୍ତ ICS ଲେଖିଛନ୍ତି, ଆମ ସମୟରେ ସାରା ଦେଶବ୍ୟାପୀ ଯେଉଁ ସବୁ ଗୁପ୍ତ ସମିତି ଥିଲା, ସେସବୁ କଥା କେବେ ବି ପ୍ରକାଶ ପାଇନାହିଁ। ଇଂରେଜ ଜାଣୁଥିଲା ଯେ ଗୋଟିଏ କେନ୍ଦ୍ରୀୟ ଗୁପ୍ତ ସଂସଦ ରହିଛି, କିନ୍ତୁ କିଏ କିଏ ତାହାର ସଦସ୍ୟ ସେ କଥା ଜାଣୁନଥିଲା। ଏହି ସମୟରେ ଭଗିନୀ ନିବେଦିତା ବରୋଦା ଆସିଥିଲେ ଓ ଶ୍ରୀ ଅରବିନ୍ଦଙ୍କ ସହିତ ତାଙ୍କର ସମ୍ପର୍କ ସ୍ଥାପିତ ହୋଇଥିଲା। ସାଧାରଣତଃ ଯାହା ହୋଇଥାଏ, ପରବର୍ତ୍ତୀ ଯୁଗର ତଥ୍ୟ ସଂକଳକମାନେ ଶ୍ରୀ ଅରବିନ୍ଦ ଓ ଭଗିନୀ ନିବେଦିତାଙ୍କର ସମ୍ପର୍କ ଭିତରେ ଆଧ୍ୟାତ୍ମିକତାର ଆରୋପଣ କରିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ନିଜେ କଥା ପ୍ରସଙ୍ଗରେ ଭଗିନୀ ନିବେଦିତାଙ୍କ ସମ୍ପର୍କରେ ଯାହା କହିଥିଲେ, ତାହା ଶ୍ରୀ ଅରବିନ୍ଦଙ୍କ ସହ ସାନ୍ଧ୍ୟ କଥାବାର୍ତ୍ତା, ଏ ବି ପୁରାଣୀ, ସେପ୍ଟେମ୍ବର 13, 1946 ରୁ ଉଦ୍ଧୃତ କରାଯାଉଛି। ଭଗିନୀ ନିବେଦିତାଙ୍କ ସହିତ ମୋର ସମ୍ପର୍କ ଥିଲା ସମ୍ପୂର୍ଣ୍ଣ ରାଜନୈତିକ ପର୍ଯ୍ୟାୟର। ଆଧ୍ୟାତ୍ମିକତା ବା ଆଧ୍ୟାତ୍ମିକ ବ୍ୟାପାର ସେଥି ଭିତରେ ନଥିଲା ଏବଂ ଏଭଳି ବିଷୟରେ ଆମ ଭିତରେ କିଛି ଆଦାନ ପ୍ରଦାନ ହୋଇଥିବାର ମୋର ମନେ ନାହିଁ।
ବକ୍ତୃତା ଦେବା ନିମନ୍ତେ ଭଗିନୀ ନିବେଦିତା ଯେତେବେଳେ ବରୋଦା ଆସିଥିଲେ, ସେତିକିବେଳେ ତାଙ୍କୁ ମୁଁ ପ୍ରଥମେ ଭେଟିଲି। ମୁଁ ତାଙ୍କୁ ଷ୍ଟେସନରୁ ପାଛୋଟି ଆଣି ତାଙ୍କ ସକାଶେ ଉଦ୍ଦିଷ୍ଟ ଘରେ ନେଇ ଛାଡ଼ିଥିଲି। ବରୋଦାର ମହାରାଜାଙ୍କ ସହିତ ତାଙ୍କ ସାକ୍ଷାତକାର ସମୟରେ ମଧ୍ୟ ମୁଁ ପାଖରେ ଥିଲି। ସେ ମୋ ସମ୍ପର୍କରେ ଏହା ହିଁ ଶୁଣିଥିଲେ ଯେ ମୁଁ ଶକ୍ତିରେ ବିଶ୍ୱାସ କରେ ଓ ମୁଁ କାଳୀଙ୍କର ଆରାଧନା କରେ, ଅର୍ଥାତ୍ ମୁଁ ଜଣେ ବିପ୍ଳବୀ ବୋଲି ସେ ଶୁଣିଥିଲେ। ମୁଁ ତାଙ୍କ ସମ୍ପର୍କରେ ଅବହିତ ଥିଲି, କାରଣ ତାଙ୍କ ଲିଖିତ ଜନନୀ କାଳୀ ବହିଟି ପଢ଼ିଥିଲି ଓ ତାହା ମୋତେ ବେଶ ଭଲ ଲାଗିଥିଲା। ଏହି ସମୟରେ ଆମ ଭିତରେ ବନ୍ଧୁତା ସ୍ଥାପିତ ହୋଇଥିଲା। ଦୂତମାନଙ୍କୁ ପଠାଇ ସେମାନଙ୍କ ଜରିଆରେ ମୁଁ ବଙ୍ଗଦେଶରେ ମୋର ବୈପ୍ଳବିକ କାର୍ଯ୍ୟକଳାପ ଆରମ୍ଭ କରିସାରିବା ପରେ ନିଜେ ସେସବୁ ଦେଖିବା ଓ ସଂଗଠନ କରିବା ନିମନ୍ତେ ଗଲି। ସେତେବେଳେ ଦେଖିଲି ଯେ ଅନେକ ଗୁଡ଼ିଏ ଛୋଟ ଛୋଟ ବିପ୍ଳବ ଗୋଷ୍ଠୀ ସୃଷ୍ଟି ହୋଇଛି ଅଳ୍ପ ଦିନ ଭିତରେ, କିନ୍ତୁ ସେମାନେ ପରସ୍ପରଠାରୁ ବିଚ୍ଛିନ୍ନ ଓ ପରସ୍ପର ଅଗୋଚରରେ କାମ କରିଚାଲିଛନ୍ତି। ମୁଁ ସେମାନଙ୍କୁ ଗୋଟିଏ ଅନୁଷ୍ଠାନ ଭିତରେ ଏକତାବଦ୍ଧ କରିବାକୁ ଚାହିଁଲି ଓ ବାରିଷ୍ଟର ପି ମିତ୍ର ବଙ୍ଗଦେଶରେ ବିପ୍ଳବ ଉଦ୍ୟୋଗର ନେତା ରୂପେ ଥାଇ ଏକ 5 ଜଣିଆ କେନ୍ଦ୍ର ସଂସଦ ଗଠିତ ହେଲା, ଯେଉଁଥିରେ ଅନ୍ୟତମ ସଦସ୍ୟ ହେଲେ ନିବେଦିତା। ଶ୍ରୀ ଅରବିନ୍ଦଙ୍କ ସହ ସାନ୍ଧ୍ୟ କଥାବାର୍ତ୍ତା, ଏ ବି ପୁରାଣୀ, ସେପ୍ଟେମ୍ବର 13, 1946 ରୁ ଉଦ୍ଧୃତି ସମାପ୍ତ। ଏହି ସମୟରେ ଶ୍ରୀ ଅରବିନ୍ଦ ଅନ୍ୟମାନଙ୍କ ମନରେ କି ପ୍ରକାର ରେଖାପାତ କରୁଥିଲେ, ତାହାର ଏକ ଚମତ୍କାର ଚିତ୍ର ଏଠାରେ ଦିଆଯାଇପାରେ। ବରୋଦା କଲେଜର ତତ୍କାଳୀନ ପ୍ରିନ୍ସିପାଲ, ଯିଏକି ଜଣେ ଇଂରେଜ, ଦେଖିଥିଲେ ତାଙ୍କ ନୟନରେ ରହସ୍ୟ ଘନ ଅଗ୍ନି ଓ ଦ୍ୟୁତି। ତାହା ଥିଲା ଅସୀମର ମର୍ମଭେଦୀ। ଯଦି ଜୋନ୍ ଅଫ୍ ଆର୍କ ସ୍ୱର୍ଗୀୟ ବାଣୀ ଶୁଣୁଥିଲେ, ତେବେ ଶ୍ରୀ ଅରବିନ୍ଦ ହୁଏତ ଦେଖୁଥିଲେ ସ୍ୱର୍ଗୀୟ ଦର୍ଶନ। They penetrated into the beyond. If Joan of Arc heard heavenly voices, Aurobindo probably saw heavenly visions. 3। Shri ଅରବିନ୍ଦଙ୍କର ଏକ ଅନ୍ତରଙ୍ଗ ମାନସ ଚିତ୍ର ଦୈବକ୍ରମେ ଲୋକଲୋଚନକୁ ଆସିଯାଇଛି ଦେବୀ ମୃଣାଳିନୀଙ୍କ ନିକଟକୁ ଲିଖିତ ତାଙ୍କର ତିନିଖଣ୍ଡ ଚିଠିରୁ। ଚିରଦିନ ସକାଶେ ଗୋପନରେ ରଖିବା ସକାଶେ ଉଦ୍ଦିଷ୍ଟ ଏହି ଚିଠି ତିନିଖଣ୍ଡ କିପରି ପ୍ରଥମେ ସରକାରୀ ଦରବାରରେ ଓ ପରେ ଜନଚିତ୍ତରେ ଗଭୀର ଆଲୋଡ଼ନ ସୃଷ୍ଟି କଲା, ତାହା ନିମ୍ନରେ ପ୍ରଦତ୍ତ ଭୂମିକାଟିରୁ ସ୍ପଷ୍ଟ ହେବ। ଚିଠି ତିନିଖଣ୍ଡ ପ୍ରଥମେ ବୋଧହୁଏ ଚନ୍ଦନନଗରସ୍ଥ ପ୍ରବର୍ତ୍ତକ ପବ୍ଲିସିଂ ହାଉସ୍ ଦ୍ୱାରା ପୁସ୍ତିକାକାରରେ ପ୍ରକାଶିତ ହୋଇଥିଲା। ନିମ୍ନଲିଖିତ ଭୂମିକାଟି ପ୍ରକାଶକଙ୍କ ଦ୍ୱାରା ସଂଯୋଜିତ ହୋଇଥିଲା। ଏହି ପୁସ୍ତିକାରେ ପ୍ରକାଶିତ ପତ୍ର ତିନିଖଣ୍ଡି 1908 ଖ୍ରୀଷ୍ଟାବ୍ଦରେ 48 ନମ୍ବର ଗ୍ରେ ଷ୍ଟ୍ରିଟ୍ସ୍ଥ ଅରବିନ୍ଦଙ୍କ ବସା ଯେତେବେଳେ ଖାନ୍ତଲାସି ହେଲା, ସେତିକିବେଳେ ମିଳିଥିଲା। ପରେ ଏସବୁକୁ ଆଲିପୁର ବୋମା ମାମଲାରେ ଅଦାଲତରେ ଉପସ୍ଥାପିତ କରାହୋଇଥିଲା। ବିଚାର କାଳରେ ଏହି ପତ୍ରଗୁଡ଼ିକୁ ଭିତ୍ତି କରି ତାଙ୍କ ମତବାଦ ବିଷୟରେ ଆଲୋଚନା ହୋଇଥିଲା। ଏହି ପତ୍ରଗୁଡ଼ିକରେ ସେ ଗୋପନରେ ତାଙ୍କ ସ୍ତ୍ରୀଙ୍କୁ କେଉଁ କଥା କହିବାକୁ ଚାହିଁଥିଲେ, ସେଥିରେ ତାଙ୍କର ସମସ୍ତ ଜୀବନ ହିଁ ପ୍ରକାଶ ହୋଇପଡ଼ିଛି। ଯେଉଁ ପତ୍ର କଥା ସେ କାହାରିକୁ କହିବାକୁ ନିଷେଧ କରିଥିଲେ, ତାହା ହିଁ ଯେ ତାହାଙ୍କ ମର୍ମ କଥା, ଏହା ବା କିଏ ଅସ୍ୱୀକାର କରିବ? ଦୈବକ୍ରମେ ସେହି ଗୋପନୀୟ ପତ୍ରଗୁଡ଼ିକ ଆଜି ସାଧାରଣରେ ଜ୍ଞାତ ହୋଇଛି। ତାଙ୍କ ସମ୍ବନ୍ଧରେ ନାନା ଲୋକଙ୍କର ନାନା ମତ ହେଲେ ମଧ୍ୟ ନିମ୍ନଲିଖିତ କଥା କେତୋଟିରୁ ତାଙ୍କ ଉଦ୍ଦେଶ୍ୟ ସ୍ପଷ୍ଟ ବୁଝି ହୁଏ। ମୁଁ ଜାଣେ ଯେ ଏହି ପତିତ ଜାତିକୁ ଉଦ୍ଧାର କରିବାର ବଳ ମୋର ଅଛି, ଶାରୀରିକ ବଳ ନୁହେଁ। ତରବାରୀ ବା ବନ୍ଧୁକ ଘେନି ମୁଁ ଯୁଦ୍ଧ କରିବାକୁ ଯାଉନାହିଁ, ଜ୍ଞାନର ବଳ। ସେ ବୁଝିଥିଲେ ଯେ ଦେଶ ମଧ୍ୟରେ ଯେଉଁ ଅଜ୍ଞାନତା ବିରାଜମାନ କରୁଛି, ତାହାକୁ ଜ୍ଞାନର ଆଲୋକ ଜାଳି ଦୂର କରିବାକୁ ହେବ। ତାଙ୍କର ଏହି ଅଭିମତର ପରିବର୍ତ୍ତନ ବର୍ତ୍ତମାନ ମଧ୍ୟ ହୋଇନାହିଁ। ଇଂରାଜୀ ଆର୍ଯ୍ୟ ପତ୍ରିକାରେ ମଧ୍ୟ ସେ ଏହି କଥା ହିଁ କହି ଆସୁଛନ୍ତି।
ଶେଷରେ ଗୋଟିଏ ଦୁଃଖର ସମ୍ବାଦ ଦେବାକୁ ହେଉଛି ଯେ ଯାହାଙ୍କୁ ଘେନି ଏହି ପତ୍ରଗୁଡ଼ିକ ରଚିତ, ସେହି ଅରବିନ୍ଦଙ୍କ ପତ୍ନୀ ଦେବୀ ମୃଣାଳିନୀ ଗତ 1325 ସାଲ ପୌଷ ମଙ୍ଗଳବାର ପୂର୍ଣ୍ଣିମା ତିଥିରେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପତିଙ୍କର ଛବି ଖଣ୍ଡକ ପ୍ରତି ଅନିମେଷ ଦୃଷ୍ଟି ରଖି ତାଙ୍କର କଥା ଚିନ୍ତା କରୁଁ କରୁଁ ଇହଜଗତ ପରିତ୍ୟାଗ କରିଛନ୍ତି। ଇତି 15 ଅଗଷ୍ଟ 1919, ଚନ୍ଦନନଗର, ଶ୍ରୀ ମତିଲାଲ ରାୟ। ଏଠାରେ ପତ୍ର ସବୁରେ କିଛି କିଛି ଅଂଶ ମାତ୍ର ଉପସ୍ଥାପନ କରାଯାଉଛି। ପତ୍ରଗୁଡ଼ିକ ମୂଳ ବଙ୍ଗଳାରୁ ଆକ୍ଷରିକ ଅନୁବାଦ। ଶ୍ରୀ ଅରବିନ୍ଦ ସଦ୍ୟ ବଙ୍ଗଳା ଆୟତ୍ତ କରିଥାନ୍ତି। ତାଙ୍କ ବକ୍ତବ୍ୟ ଯଥାସମ୍ଭବ ସରଳ ଶୈଳୀରେ ସେ ବ୍ୟକ୍ତ କରିଛନ୍ତି। ପ୍ରଥମ ପତ୍ର, 30 ଅଗଷ୍ଟ 1905। ପ୍ରିୟତମା ମୃଣାଳିନୀ, ତୁମର ଅଗଷ୍ଟ 24 ତାରିଖର ଚିଠି ପାଇଲି। ତୁମ ବାପା ମାଙ୍କର ପୁଣି ସେହି ଦୁଃଖ ହୋଇଛି ଶୁଣି ଦୁଃଖିତ ହେଲି। କେଉଁ ସନ୍ତାନଟି ପରଲୋକ ଗମନ କଲା ତାହା ତୁମେ ଲେଖିନାହଁ। ଦୁଃଖ ହେଲେ କ'ଣ ହେବ? ସଂସାରର ସୁଖର ଅନ୍ୱେଷଣ ପାଇଁ ଯିବା ମାତ୍ରେ ସେହି ସୁଖ ମଧ୍ୟରେ ହିଁ ଦୁଃଖ ଦେଖାଯାଏ। ଦୁଃଖ ସର୍ବଦା ସୁଖକୁ ଜଡ଼ାଇ ଧରିଥାଏ। ଏହି ନିୟମ ଯେ ପୁତ୍ର କାମନା ସମ୍ବନ୍ଧରେ ହିଁ ଘଟେ ତାହା ନୁହେଁ, ସବୁ ସାଂସାରିକ କାମନାର ଫଳ ଏହା ହିଁ। ଧୀର ଚିତ୍ତରେ ସବୁ ସୁଖ ଦୁଃଖ ଭଗବାନଙ୍କ ଚରଣରେ ଅର୍ପଣ କରିବା ହିଁ ମନୁଷ୍ୟର ଏକମାତ୍ର ଉପାୟ। ବର୍ତ୍ତମାନ ସେହି କଥାଟି କୁହେ। ତୁମେ ବୋଧହୁଏ ଇତିମଧ୍ୟରେ ଏହାର ଆଭାସ ପାଇଛ ଯେ ଯାହାର ଭାଗ୍ୟ ସହିତ ତୁମ ଭାଗ୍ୟ ଜଡ଼ିତ ସେ ବଡ଼ ବିଚିତ୍ର ଧରଣର ଲୋକ। ଏଇ ଦେଶରେ ଆଜିକାଲିକା ଲୋକଙ୍କର ଯେପରି ମନୋଭାବ, ଜୀବନର ଉଦ୍ଦେଶ୍ୟ, କର୍ମର କ୍ଷେତ୍ର, ମୋର କିନ୍ତୁ ସେଭଳି ନୁହେଁ। ସବୁ ବିଷୟରେ ହିଁ ଭିନ୍ନ, ଅସାଧାରଣ। ସାମାନ୍ୟ ଲୋକ, ଅସାଧାରଣ ମତ, ଅସାଧାରଣ ଚେଷ୍ଟା, ଅସାଧାରଣ ଉଚ୍ଚ ଆଶାକୁ ଯାହା କହେ ତାହା ବୋଧହୁଏ ତୁମେ ଜାଣ। ଏହିସବୁ ଭାବକୁ ପାଗଳାମି କୁହାଯାଏ। ତେବେ କର୍ମକ୍ଷେତ୍ରରେ ପାଗଳର ସଫଳତା ହେଲେ ତାକୁ ପାଗଳ ନ କହି ପ୍ରତିଭାବାନ ମହାପୁରୁଷ କହନ୍ତି। କିନ୍ତୁ କେତେ ଜଣଙ୍କ ଚେଷ୍ଟା ସଫଳ ହୁଏ? ସହସ୍ର ଲୋକଙ୍କ ଭିତରେ 10 ଜଣ ଅସାଧାରଣ। ସେହି 10 ଜଣଙ୍କ ମଧ୍ୟରେ ଜଣେ କୃତକାର୍ଯ୍ୟ ହୁଏ। ମୋର କର୍ମକ୍ଷେତ୍ରରେ ସଫଳତା ଦୂରର କଥା, ସମ୍ପୂର୍ଣ୍ଣ ଭାବେ କର୍ମକ୍ଷେତ୍ରରେ ଅବତରଣ ମଧ୍ୟ କରିପାରିନାହିଁ। ଅତଏବ ମୋତେ ପାଗଳ ବୋଲି ହିଁ ବୁଝିବ। ପାଗଳ ହାତରେ ପଡ଼ିବା ସ୍ତ୍ରୀ ଲୋକଙ୍କ ପକ୍ଷରେ ବଡ଼ ଅମଙ୍ଗଳ, କାରଣ ସ୍ତ୍ରୀ ଜାତିର ସମସ୍ତ ଆଶା ସାଂସାରିକ ସୁଖ ଦୁଃଖରେ ହିଁ ଆବଦ୍ଧ। ପାଗଳ ତାର ସ୍ତ୍ରୀକୁ ସୁଖ ଦିଏ ନା, ଦୁଃଖ ହିଁ ଦିଏ। ପାଗଳକୁ ବିବାହ କରିଛ, ସେ ତୁମର ପୂର୍ବଜନ୍ମାର୍ଜିତ କର୍ମଦୋଷର ଫଳ। ନିଜ ଭାଗ୍ୟ ସହିତ ଗୋଟିଏ ବନ୍ଦୋବସ୍ତ କରିବା ଭଲ। କି ପ୍ରକାର ବନ୍ଦୋବସ୍ତ? 5 ଜଣଙ୍କ ମତର ଆଶ୍ରୟ ନେଇ ତୁମେ ମଧ୍ୟ କ'ଣ ତାକୁ ପାଗଳ ବୋଲି କହି ଉଡ଼ାଇଦେବ? ପାଗଳ ତ ପାଗଳାମୀର ପଥରେ ଦୌଡ଼ି ଚାଲିବ ହିଁ ଚାଲିବ, ତୁମେ ତାକୁ ଧରି ରଖିପାରିବ ନାହିଁ। ତୁମଠାରୁ ତାର ସ୍ୱଭାବ ହିଁ ବଳବାନ। ତେବେ ତୁମେ କୋଣଟିରେ ବସି କାନ୍ଦିବ ମାତ୍ର ନା ତା ସହିତ ଦୌଡ଼ି ଚାଲିବ? ପାଗଳର ଉପଯୁକ୍ତ ପାଗଳୀ ହେବାର ଚେଷ୍ଟା କରିବ। ଯେପରି ଅନ୍ଧ ରାଜାଙ୍କ ମହିଷୀ ଚକ୍ଷୁଦ୍ୱୟରେ ବସ୍ତ୍ର ବାନ୍ଧି ନିଜେ ଅନ୍ଧ ସାଜିଥିଲେ। ମୋର ତିନୋଟି ପାଗଳାମି ଅଛି। ପ୍ରଥମ ପାଗଳାମି ହେଲା ମୋର ଦୃଢ଼ ବିଶ୍ୱାସ, ଭଗବାନ ଯେଉଁ ଗୁଣ, ଯେଉଁ ପ୍ରତିଭା, ଯେଉଁ ଉଚ୍ଚଶିକ୍ଷା ଓ ବିଦ୍ୟା, ଯେଉଁ ଧନ ଦେଇଛନ୍ତି ସବୁ ହିଁ ଭଗବାନଙ୍କର। ଯାହା ପରିବାରର ଭରଣ ପୋଷଣରେ ଲାଗେ ଆଉ ଯାହା ନିତାନ୍ତ ଆବଶ୍ୟକୀୟ ସେତକ ନିଜ ପାଇଁ ଖର୍ଚ୍ଚ କରିବାର ଅଧିକାର। ଯାହା ବାକି ରହିଲା ଭଗବାନଙ୍କୁ ଫେରସ୍ତ ଦେବା ଉଚିତ। ମୁଁ ଯଦି ସବୁ ନିଜ ପାଇଁ, ସୁଖ ପାଇଁ, ବିଳାସ ପାଇଁ ଖର୍ଚ୍ଚ କରିବି, ତେବେ ମୁଁ ଚୋର। ହିନ୍ଦୁ ଶାସ୍ତ୍ର କହେ ଯିଏ ଭଗବାନଙ୍କ ନିକଟରୁ ଧନ ନେଇ ଭଗବାନଙ୍କୁ ଦିଏ ନାହିଁ, ସେ ଚୋର। ଯେଉଁ ଅର୍ଥ ସରୋଜିନୀ ବା ଉଷାକୁ ଦେଇଛି, ସେ ପାଇଁ ମୋର ଅନୁତାପ ନାହିଁ। ପରୋପକାର ଧର୍ମ, ଆଶ୍ରିତକୁ ରକ୍ଷା କରିବା ମହାଧର୍ମ। କିନ୍ତୁ କେବଳ ଭାଇ ଭଉଣୀଙ୍କୁ ଦେଲେ ହିସାବ ମେଣ୍ଟିଯାଏ ନା। ଏହି ଦୁର୍ଦ୍ଦିନରେ ସମସ୍ତ ଦେଶ ମୋ ଦ୍ୱାର ଦେଶରେ ଆଶ୍ରିତ। ମୋର 30 କୋଟି ଭାଇ ଭଉଣୀ ଏହି ଦେଶରେ। ସେମାନଙ୍କ ଭିତରୁ ଅନେକେ ମରୁଛନ୍ତି ଅନାହାରରେ। ଅଧିକାଂଶ ଦୁଃଖ କଷ୍ଟ ଜର୍ଜରିତ ହୋଇ କୌଣସି ପ୍ରକାରେ ବଞ୍ଚି ରହିଛନ୍ତି। ସେମାନଙ୍କର ହିତ କରିବା ଦରକାର। କ'ଣ କହୁଛ? ଏ ବିଷୟରେ ମୋର ସହଧର୍ମିଣୀ ହେବ? କେବଳ ସାମାନ୍ୟ ଲୋକ ଭଳି ଖାଇ ପିନ୍ଧି ଯାହା ପ୍ରକୃତରେ ଦରକାର ସେତିକି କିଣି ଆଉ ସବୁ ଭଗବାନଙ୍କୁ ଦେବି, ଏଇ ମୋର ଇଚ୍ଛା। ତୁମେ ମତ ଦେଲେ ହିଁ, ତ୍ୟାଗ ସ୍ୱୀକାର କରିପାରିଲେ ହିଁ ମୋର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇପାରେ। ତୁମେ କହୁଥିଲ ମୋର କିଛି ଉନ୍ନତି ହେଲା ନାହିଁ। ଏଇ ଗୋଟିଏ ଉନ୍ନତିର ପଥ ଦେଖାଇଦେଲି, ସେ ପଥରେ ଯିବ କି? ଦ୍ୱିତୀୟ ପାଗଳାମି ସମ୍ପ୍ରତି ମୋତେ ଆୟତ୍ତ କରିଛି। ପାଗଳାମିଟା ହେଲା ଯେକୌଣସି ପ୍ରକାରେ ଭଗବାନଙ୍କର ସାକ୍ଷାତ ଦର୍ଶନ ଲାଭ କରିବାକୁ ହେବ। ଆଜିକାଲିର ଧର୍ମ ଭଗବାନଙ୍କର ନାମ କଥାରେ କଥାରେ ଉଚ୍ଚାରଣ କରିବା, ସମସ୍ତଙ୍କ ଆଗରେ ପ୍ରାର୍ଥନା କରିବା, ଲୋକଙ୍କୁ ଦେଖାଇବା ମୁଁ କି ଧାର୍ମିକ, ତାହା ମୁଁ ଚାହେଁନା। ଈଶ୍ୱର ଯଦି ଥାଆନ୍ତି, ତାହାହେଲେ ତାହାଙ୍କ ଅସ୍ତିତ୍ୱ ଅନୁଭବ କରିବାର, ତାହାଙ୍କ ସହିତ ସାକ୍ଷାତ କରିବାର କୌଣସି ନା କୌଣସି ପଥ ରହିଥିବ। ସେ ପଥ ଯେତେ ଦୁର୍ଗମ ହେଉ, ମୁଁ ସେ ପଥରେ ଯିବାର ଦୃଢ଼ ସଂକଳ୍ପ କରି ବସିଛି। ହିନ୍ଦୁ ଧର୍ମ କହେ ନିଜ ଶରୀରରେ, ନିଜ ମନ ମଧ୍ୟରେ ସେ ପଥ ରହିଛି। ଯିବାର ନିୟମ ଦେଖାଇ ଦିଆହୋଇଛି। ସେସବୁ ପାଳନ କରିବାକୁ ଆରମ୍ଭ କରିଛି। ମାସଟିଏ ମଧ୍ୟରେ ଅନୁଭବ କରିପାରିଲି ହିନ୍ଦୁ ଧର୍ମ କଥା ମିଥ୍ୟା ନୁହେଁ। ଯେଉଁ ଚିହ୍ନ କଥା କୁହାଯାଇଛି ସେ ସମସ୍ତ ଉପଲବ୍ଧି କରୁଛି। ବର୍ତ୍ତମାନ ମୋର ଇଚ୍ଛା ତୁମକୁ ମଧ୍ୟ ସେଇ ପଥରେ ନେଇଯିବି। ଠିକ୍ ସଙ୍ଗେ ସଙ୍ଗେ ଯାଇପାରିବ ନାହିଁ, କାରଣ ତୁମର ଏତେ ଜ୍ଞାନ ହୋଇନାହିଁ। କିନ୍ତୁ ମୋ ପଛରେ ଅନୁସରଣ କରି ଆସିବାକୁ କିଛି ବାଧା ନାହିଁ। ସେ ପଥରେ ସିଦ୍ଧି ସମସ୍ତଙ୍କର ହୋଇପାରେ, କିନ୍ତୁ ପ୍ରବେଶ କରିବା ନିର୍ଭର କରେ ଇଚ୍ଛା ଉପରେ। କେହି ତୁମକୁ ଧରି ନେଇ ଯାଇପାରିବ ନାହିଁ। ଯଦି ମତ ଥାଏ ତେବେ ଏ ସମ୍ପର୍କରେ ଆହୁରି ଲେଖିବି। ତୃତୀୟ ପାଗଳାମି ଏହି ଯେ ଅନ୍ୟ ଲୋକେ ସ୍ୱଦେଶକୁ ଗୋଟିଏ ଜଡ଼ ପଦାର୍ଥ, କେତେ ଗୁଡ଼ିଏ ପ୍ରାନ୍ତର, କ୍ଷେତ୍ର, ବନ, ପର୍ବତ, ନଦୀ ବୋଲି ଜାଣନ୍ତି। ମୁଁ ସ୍ୱଦେଶକୁ ମା ବୋଲି ଜାଣେ, ଭକ୍ତି କରେ, ପୂଜା କରେ। ମାର ଛାତି ଉପରେ ବସି ଯଦି ଗୋଟିଏ ରାକ୍ଷସ ରକ୍ତପାନ କରିବାକୁ ଉଦ୍ୟତ, ତେବେ ସନ୍ତାନ କ'ଣ କରେ? ସେ କ'ଣ ନିଶ୍ଚିତ ଭାବରେ ଆହାର କରିବାକୁ ବସେ? ସ୍ତ୍ରୀ ପୁତ୍ର ସହ ଆମୋଦ କରିବାକୁ ବସେ ନା ମାକୁ ଉଦ୍ଧାର କରିବାକୁ ଦୌଡ଼ିଯାଏ? ମୁଁ ଜାଣେ ଏଇ ପତିତ ଜାତିକୁ ଉଦ୍ଧାର କରିବାର ବଳ ମୋର ପାଦରେ ରହିଛି। ଶାରୀରିକ ବଳ ନୁହେଁ। ତରବାରୀ ବା ବନ୍ଧୁକ ନେଇ ମୁଁ ଯୁଦ୍ଧ କରିବାକୁ ଯାଉନାହିଁ। ଜ୍ଞାନର ବଳ। କ୍ଷାତ୍ର ତେଜ ଏକମାତ୍ର ତେଜ ନୁହେଁ, ବ୍ରହ୍ମ ତେଜ ମଧ୍ୟ ରହିଛି। ସେହି ତେଜ ଜ୍ଞାନ ଉପରେ ପ୍ରତିଷ୍ଠିତ। ଏଇ ଭାବ ନୂତନ ନୁହେଁ, ଆଜିକାଲିର ନୁହେଁ। ଏଇ ଭାବ ନେଇ ମୁଁ ଜନ୍ମିଥିଲି। ଏଇ ଭାବ ମୋର ଜନ୍ମଗତ। ଭଗବାନ ଏଇ ମହାବ୍ରତ ସାଧନ କରିବାକୁ ମୋତେ ପୃଥିବୀକୁ ପଠାଇଥିଲେ। 14 ବର୍ଷ ବୟସରେ ଏ ବୀଜ ଅଙ୍କୁରିତ ହୋଇଥିଲା। 18 ବର୍ଷ ବୟସରେ ପ୍ରତିଷ୍ଠା ଅଚଳ ଓ ଦୃଢ଼ ହୋଇଥିଲା। ତୁମେ ନ ମାଉସୀଙ୍କ କଥା ଶୁଣି ଭାବିଥିଲ ଖରାପ ଲୋକମାନେ ମୋର ସରଳ ଭଲ ମଣିଷ ସ୍ୱାମୀଙ୍କୁ କୁପଥକୁ ଟାଣି ନେଇଛନ୍ତି। ତୁମର ଭଲ ମଣିଷ ସ୍ୱାମୀ କିନ୍ତୁ ସେହି ଲୋକଙ୍କୁ ଓ ଆହୁରି ଶହ ଶହ ଲୋକଙ୍କୁ ସେହି ପଥରେ, କୁପଥ ହେଉ ବା ସୁପଥ ହେଉ, ପ୍ରବେଶ କରାଇଥିଲେ ଓ ଆହୁରି ସହସ୍ର ସହସ୍ର ଲୋକଙ୍କୁ ପ୍ରବେଶ କରାଇବେ। ମୁଁ ଥାଉଁ ଥାଉଁ କାର୍ଯ୍ୟ ସିଦ୍ଧି ହେବ, ସେ କଥା ମୁଁ କହୁନାହିଁ, କିନ୍ତୁ ହେବ ନିଶ୍ଚୟ। ବର୍ତ୍ତମାନ କଥା ହେଲା, ତୁମେ ଏ ବିଷୟରେ କ'ଣ କରିବାକୁ ଚାହଁ? ସ୍ତ୍ରୀ ସ୍ୱାମୀର ଶକ୍ତି। ତୁମେ ଉଷାର ଶିଷ୍ୟ ହୋଇ ସାହେବ ପୂଜା ମନ୍ତ୍ର ଜପ କରିବ? ଉଦାସୀନ ହୋଇ ସ୍ୱାମୀର ଶକ୍ତି ଖର୍ବ କରିବ ନା ସହାନୁଭୂତି ଓ ଉତ୍ସାହ ଦ୍ୱିଗୁଣିତ କରିବ? ତୁମେ କହିବ, ଏଇସବୁ ମହତ୍ କର୍ମରେ ମୋ ଭଳି ସାମାନ୍ୟ ଝିଅ କ'ଣ କରିପାରେ? ମୋ ମନରେ ବଳ ନାହିଁ, ବୁଦ୍ଧି ନାହିଁ, ଏସବୁ କଥା ଭାବିଲେ ଭୟ ଲାଗେ। ସହଜ ଉପାୟ ଅଛି। ଭଗବାନଙ୍କର ଆଶ୍ରୟ ନିଅ। ଈଶ୍ୱର ପ୍ରାପ୍ତି ପଥରେ ଥରେ ପ୍ରବେଶ କର। ତୁମର ଯାହା ଯାହା ଅଭାବ ଅଛି ସେ ଶୀଘ୍ର ଶୀଘ୍ର ପୂରଣ କରିବେ। ଯିଏ ଭଗବାନଙ୍କ ନିକଟରେ ଆଶ୍ରୟ ନେଇଛି, ଭୟ ତାକୁ କ୍ରମେ କ୍ରମେ ଛାଡ଼ିଦିଏ। ଆଉ ମୋ ଉପରେ ଯଦି ବିଶ୍ୱାସ କରିପାର, 10 ଜଣଙ୍କ କଥା ନ ଶୁଣି ଯଦି ମୋହରି କଥା ଶୁଣ, ମୁଁ ତମକୁ ମୋହରି ବଳ ହିଁ ଦେଇପାରେ। ସେଥିରେ ମୋ ବଳରେ ହାନି ନ ହୋଇ ବୃଦ୍ଧି ହେବ। ଆମେ କହିଥାଉଁ ସ୍ତ୍ରୀ ସ୍ୱାମୀର ଶକ୍ତି, ମାନେ ସ୍ୱାମୀ ସ୍ତ୍ରୀ ଭିତରେ ନିଜର ପ୍ରତିମୂର୍ତ୍ତି ଦେଖି ତାହା ନିକଟରେ ନିଜର ମହତ୍ ଆକାଂକ୍ଷାର ପ୍ରତିଧ୍ୱନି ପାଇ ଦୁଇଗୁଣ ଶକ୍ତି ଲାଭ କରେ। ଚିରଦିନ କ'ଣ ଏହିପରି ଭାବରେ ରହିବ? ମୁଁ ଭଲ ଲୁଗା ପିନ୍ଧିବି, ଭଲ ଆହାର କରିବି, ହସିବି, ନାଚିବି, ଯେତେ ପ୍ରକାରର ସୁଖ ସବୁ ଭୋଗ କରିବି। ଏହି ପ୍ରକାର ମନର ଅବସ୍ଥାକୁ ଉନ୍ନତି କୁହାଯାଏ ନାହିଁ। ଆଜିକାଲି ଆମ ଦେଶର ଝିଅମାନଙ୍କର ଜୀବନ ଏଇଭଳି ସଂକୀର୍ଣ୍ଣ ଓ ଅତି ହେୟ ଆକାର ଧାରଣ କରିଛି। ତୁମେ ଏସବୁ ଛାଡ଼ିଦିଅ, ମୋ ସାଥିରେ ଆସ। ଜଗତରେ ଭଗବାନଙ୍କ କାମ କରିବାକୁ ଆସିଛୁ, ସେହି କାମ ଆରମ୍ଭ କରିବା। ତୁମ ସ୍ୱଭାବରେ ଗୋଟିଏ ଦୋଷ ଅଛି, ତୁମେ ଅତିମାତ୍ରାରେ ସରଳ। ଯିଏ ଯାହା କହେ ତାହା ହିଁ ଶୁଣ। ଏଥିରେ ମନ ଚିରକାଳ ଅସ୍ଥିର ରହେ, ବୁଦ୍ଧିର ବିକାଶ ହୁଏ ନା, କୌଣସି କର୍ମରେ ଏକାଗ୍ରତା ହୁଏ ନା। ଏହାକୁ ସଂଶୋଧନ କରିବାକୁ ହେବ। ଜଣକର ହିଁ କଥା ଶୁଣି ଜ୍ଞାନ ସଞ୍ଚୟ କରିବାକୁ ହେବ। ଏକ ଲକ୍ଷ୍ୟ ରଖି ଅବିଚଳିତ ଚିତ୍ତରେ କାର୍ଯ୍ୟ ସାଧନ କରିବାକୁ ହେବ। ଲୋକଙ୍କର ନିନ୍ଦା ଓ ବିଦ୍ରୂପକୁ ତୁଚ୍ଛ କରି ସ୍ଥିର ଭକ୍ତି ରଖିବାକୁ ହେବ। ଆଉ ଗୋଟିଏ ଦୋଷ ଅଛି, ତୁମ ସ୍ୱଭାବର ନୁହେଁ, କାଳର ଦୋଷ। ବଙ୍ଗଦେଶରେ କାହିଁକି ଏପରି ହୋଇଛି? ଲୋକେ ଗମ୍ଭୀର କଥାକୁ ଗମ୍ଭୀର ଭାବରେ ଶୁଣିପାରନ୍ତି ନାହିଁ। ଧର୍ମ, ପରୋପକାର, ମହତ୍ ଆକାଂକ୍ଷା, ମହତ୍ ଚେଷ୍ଟା, ଦେଶୋଦ୍ଧାର, ଯାହା ଗମ୍ଭୀର, ଯାହା ଉଚ୍ଚ ଓ ମହତ୍, ସବୁକୁ ନେଇ ହସ ଓ ବିଦ୍ରୂପ। ସବୁ ହସି ଉଡ଼ାଇ ଦେବାକୁ ଚାହାନ୍ତି। ବ୍ରାହ୍ମ ସ୍କୁଲରେ ରହି ରହି ତୁମର ମଧ୍ୟ ଏହି ଦୋଷ ଟିକିଏ ଟିକିଏ ହୋଇଛି। ବାରିର ବି ଥିଲା। ଅଳ୍ପ ପରିମାଣରେ ଆମ୍ଭେମାନେ ସଭିଏଁ ଏହି ଦୋଷରେ ଦୂଷିତ। ଦେଓଘରର ଲୋକଙ୍କ ଭିତରେ ତ ଏହା ଆଶ୍ଚର୍ଯ୍ୟ ଭାବରେ ବୃଦ୍ଧି ପାଇଛି। ଏହି ମନୋଭାବ ଦୃଢ଼ ଭାବରେ ଦୂର କରିବା ଉଚିତ। ତୁମେ ତାହା ସହଜରେ ପାରିବ। ଆଉ ଥରେ ଚିନ୍ତା କରିବାର ଅଭ୍ୟାସ କଲେ ତୁମର ଅସଲ ସ୍ୱଭାବ ଫୁଟିବ। ପରୋପକାର ଓ ସ୍ୱାର୍ଥତ୍ୟାଗ ଦିଗରେ ତୁମର ଆକର୍ଷଣ ରହିଛି, କେବଳ ଯାହା ମନର ଜୋରର ଅଭାବ। ଈଶ୍ୱର ଉପାସନା ଦ୍ୱାରା ସେହି ଜୋର ପାଇବ। ଏହା ହେଲା ମୋର ସେହି ଗୁପ୍ତ କଥା। କାହାରି ପାଖରେ ପ୍ରକାଶ ନ କରି ନିଜ ମନରେ ଧୀର ଚିତ୍ତରେ ଏହିସବୁ ଚିନ୍ତା କର। ଏଥିରେ ଭୟ କରିବାର କିଛି ନାହିଁ। ତେବେ ଚିନ୍ତା କରିବାର ବହୁ ଜିନିଷ ରହିଛି। ପ୍ରଥମେ ଆଉ କିଛି କରିବାକୁ ହେବ ନାହିଁ। କେବଳ ଦୈନିକ ଅଧଘଣ୍ଟାଏ ଭଗବାନଙ୍କୁ ଧ୍ୟାନ କରିବାକୁ ହେବ। ତାଙ୍କ ନିକଟରେ ପ୍ରାର୍ଥନା ରୂପେ ବଳବତୀ ଇଚ୍ଛା ପ୍ରକାଶ କରିବାକୁ ହେବ। ମନ କ୍ରମେ କ୍ରମେ ତିଆରି ହେବ। ତାହାଙ୍କ ନିକଟରେ ସର୍ବଦା ଏଇ ପ୍ରାର୍ଥନା କରିବାକୁ ହେବ, ମୁଁ ଯେପରି ସ୍ୱାମୀଙ୍କର ଜୀବନ, ଉଦ୍ଦେଶ୍ୟ ଓ ଈଶ୍ୱର ପ୍ରାପ୍ତି ପଥରେ ବ୍ୟାଘାତ ନ ଘଟାଇ ସର୍ବଦା ସହାୟ ହୁଏ, ସାଧନାଭୂତ ହୁଏ। ଏହା କରିବ?
ଶ୍ରୀଅରବିନ୍ଦ ମୃଣାଳିନୀ ଦେବୀଙ୍କ ନିକଟକୁ ଲେଖିଥିବା ପ୍ରଥମ ପତ୍ର ସମାପ୍ତ। ଦ୍ୱିତୀୟ ଓ ତୃତୀୟ ପତ୍ର ପରବର୍ତ୍ତୀ ସମୟରେ ଶ୍ରୀଅରବିନ୍ଦ ବରୋଦା ଛାଡ଼ି କଲିକତା ଆସିବା ପରେ ଲିଖିତ। କିନ୍ତୁ ତିନିଖଣ୍ଡି ଯାକ ଚିଠି ଏକତ୍ର ବିଚାରାଳୟରେ ଉପସ୍ଥାପିତ ହୋଇଥିଲା ଓ ପ୍ରଥମ ପତ୍ରର ଅନ୍ତର୍ନିହିତ ସୁର ଦ୍ୱିତୀୟ ଓ ତୃତୀୟ ପତ୍ରରେ କ୍ରମାଗତ ପରିସ୍ଫୁଟ ହୋଇଛି ବୋଲି ତିନିଖଣ୍ଡି ଯାକ ପତ୍ରର ଅନୁଧ୍ୟାନ ଏକତ୍ର ହେବା ବିଧେୟ। ଦ୍ୱିତୀୟ ପତ୍ର। 23 ସ୍କଟ୍ସ ଲେନ୍, କଲିକତା, 17 ଫେବୃଆରୀ 1907। ପ୍ରିୟ ମୃଣାଳିନୀ, ଅନେକ ଦିନ ହେଲା ଚିଠି ଲେଖିନାହିଁ। ସେହି ମୋର ଚିରନ୍ତନ ଅପରାଧ। ସେଥିସକାଶେ ତୁମେ ନିଜ ଗୁଣରେ କ୍ଷମା ନ କଲେ ମୋର ଆଉ ଉପାୟ କ'ଣ? ଯାହା ମଜ୍ଜାଗତ ତାହା ଦିନକରେ ଯାଏ ନାହିଁ। ଏହି ଦୋଷ ଦୂର ହେବାକୁ ମୋର ବୋଧହୁଏ ଏହି ଜନ୍ମ ବିତିଯିବ। 8 ତାରିଖ ଜାନୁଆରୀ ଆସିବାର କଥା ଥିଲା, ଆସିପାରି ନାହିଁ। ସେ ମୋ ଇଚ୍ଛାରେ ଘଟିନାହିଁ। ଯେଉଁଠାକୁ ଭଗବାନ ନେଇଗଲେ ସେଇଠାକୁ ଯିବାକୁ ପଡ଼ିଲା। ଏଥର ମୁଁ ମୋ ନିଜ କାମରେ ଯାଇନାହିଁ, ତାଙ୍କ କାମରେ ଯାଇଥିଲି। ମୋର ଏଥର ମନର ଅବସ୍ଥା ଅନ୍ୟରୂପ ହୋଇଛି। ସେ କଥା ଏଇ ପତ୍ରରେ ପ୍ରକାଶ କରିବି ନାହିଁ। ତୁମେ ଏଠାକୁ ଆସ, ଯେତେବେଳେ ଯାହା କହିବାର ଅଛି ତାହା କହିବି। କେବଳ ଏତକ କଥା ବର୍ତ୍ତମାନ କହୁଛି ଯେ ଏହା ପରଠାରୁ ମୁଁ ଆଉ ନିଜର ଇଚ୍ଛାଧୀନ ନୁହେଁ। ଯେଉଁଠାକୁ ଭଗବାନ ନେଇଯିବେ ସେଇଠାକୁ କଣ୍ଢେଇ ଭଳି ଯିବାକୁ ହେବ। ଯାହା କରାଇବେ ତାହା କଣ୍ଢେଇ ଭଳି କରିବାକୁ ହେବ। ବର୍ତ୍ତମାନ ଏ କଥାର ଅର୍ଥ ବୁଝିବା ତୁମ ପକ୍ଷରେ କଠିନ ହେବ, ତେବେ କହିବା ଆବଶ୍ୟକ। ନହେଲେ ମୋର ଗତିବିଧି ତୁମ ପକ୍ଷରେ ଆକ୍ଷେପ ଓ ଦୁଃଖର କଥା ହୋଇଯାଇପାରେ। ତୁମେ ମନେ କରିପାର ଯେ ମୁଁ ତୁମକୁ ଉପେକ୍ଷା କରି କାମ କରୁଛି। ସେଭଳି ମନେ କରିବ ନାହିଁ। ଏପର୍ଯ୍ୟନ୍ତ ମୁଁ ତୁମ ବିରୁଦ୍ଧରେ ଅନେକ ଦୋଷ କରିଛି। ତୁମେ ଯେ ସେଥିଯୋଗୁଁ ଅସନ୍ତୁଷ୍ଟ ହୋଇଥିଲ ତାହା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ମୋର ଆଉ ସ୍ୱାଧୀନତା ନାହିଁ। ଏଣିକି ତୁମକୁ ବୁଝିବାକୁ ହେବ ଯେ ମୋର ସମସ୍ତ କାମ ମୋ ଇଚ୍ଛା ଉପରେ ନିର୍ଭର ନ କରି ଭଗବାନଙ୍କ ଆଦେଶରେ ହିଁ ହେଉଛି। ତୁମେ ଆସିବ, ସେତେବେଳେ ମୋ କଥାର ତାତ୍ପର୍ଯ୍ୟ ହୃଦୟଙ୍ଗମ କରିବ। ଆଶା କରେ ଭଗବାନ ମୋତେ ତାଙ୍କ ଅପାର କରୁଣାର ଯେଉଁ ଆଲୋକ ଦେଖାଇ ଅଛନ୍ତି, ତୁମକୁ ବି ତାହା ଦେଖାଇବେ। କିନ୍ତୁ ତାହା ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। ତୁମେ ଯଦି ମୋର ସହଧର୍ମିଣୀ ହେବାକୁ ଚାହଁ, ତାହାହେଲେ ପ୍ରାଣପଣେ ଚେଷ୍ଟା କରିବ ଯେମିତି ସେ ତୁମର ଏକାନ୍ତ ଇଚ୍ଛା ବଳରେ ତୁମକୁ ମଧ୍ୟ କରୁଣାର ପଥ ଦେଖାଇବେ। ଏହି ପଥ କାହାକୁ ହେଲେ ଦେଖାଇବାକୁ ହେବ ନାହିଁ, କାରଣ ଯେ କଥା କହିଛି ତାହା ଅତିଶୟ ଗୋପନୀୟ। ତୁମ ଛଡ଼ା ଆଉ କାହାକୁ କହିନାହିଁ, କହିବା ନିଷିଦ୍ଧ। ଆଜି ଏହି ପର୍ଯ୍ୟନ୍ତ। ତୁମର ସ୍ୱାମୀ। ପୁନଶ୍ଚ ସଂସାର କଥା ସରୋଜିନୀକୁ ଲେଖିଛି। ପୃଥକ୍ ତୁମକୁ ଲେଖିବା ଅନାବଶ୍ୟକ, ତାହା ପତ୍ର ଦେଖି ବୁଝିବ। ଶ୍ରୀଅରବିନ୍ଦ ମୃଣାଳିନୀଙ୍କ ନିକଟକୁ ଲେଖିଥିବା ଦ୍ୱିତୀୟ ପତ୍ର ସମାପ୍ତ। ତୃତୀୟ ପତ୍ର। 1907 ମସିହା ଡିସେମ୍ବର 6 ତାରିଖ। ପ୍ରିୟ ମୃଣାଳିନୀ, ମୁଁ ପରଦିନ ଚିଠି ପାଇଥିଲି। ସେଦିନ ର୍ୟାପରଟି ବି ପଠା ହୋଇଥିଲା। କାହିଁକି ପାଇନାହଁ ତାହା ବୁଝିପାରିଲି ନାହିଁ। ମୋର ଏଠାରେ ଗୋଟିଏ ମୁହୂର୍ତ୍ତ ମଧ୍ୟ ସମୟ ନାହିଁ। ଲେଖାର ଭାର ମୋ ଉପରେ, କଂଗ୍ରେସ ସଂକ୍ରାନ୍ତ କାମର ଭାର ମୋ ଉପରେ, ବନ୍ଦେ ମାତରମର ଗୋଳମାଳ ମେଣ୍ଟାଇବାର ଭାର ମୋ ଉପରେ। ମୁଁ ପାରି ଉଠୁନାହିଁ। ତା ଛଡ଼ା ମୋ ନିଜ କାମ ମଧ୍ୟ ଅଛି, ତାହାକୁ ପକାଇ ଦେଇପାରେ ନା। ମୋର ଗୋଟିଏ କଥା ଶୁଣିବ କି? ମୋର ବର୍ତ୍ତମାନ ବଡ଼ ଦୁର୍ଭାବନାର ସମୟ। ଚାରିଦିଗରେ ଯେ ଟାଣ ପଡ଼ିଛି, ପାଗଳ ହେବାର କଥା। ଏତିକି ବେଳେ ତୁମେ ଅସ୍ଥିର ହେଲେ ମୋର ଚିନ୍ତା ଓ ଦୁର୍ଭାବନା ବୃଦ୍ଧି ହେବ।
ତୁମେ ଉତ୍ସାହ ଓ ସାନ୍ତ୍ୱନାମୟ ଚିଠି ଲେଖିଲେ ମୋର ବିଶେଷ ଶକ୍ତି ଲାଭ ହେବ। ପ୍ରଫୁଲ୍ଲ ଚିତ୍ତରେ ସବୁ ବିପଦ ଓ ଭୟ ଅତିକ୍ରମ କରିପାରିବି। ଜାଣେ, ଦେଓଘରଟାରେ ଏକୁଟିଆ ରହିବାକୁ ତୁମର କଷ୍ଟ ହୁଏ। ତେବେ ମନକୁ ଦୃଢ଼ କଲେ ଏବଂ ବିଶ୍ୱାସ ଉପରେ ନିର୍ଭର କଲେ ଦୁଃଖ ସେତେ ମନ ଉପରେ ଆଧିପତ୍ୟ କରିପାରିବ ନାହିଁ। ଯେତେବେଳେ ତୁମ ସହିତ ମୋର ବିବାହ ହୋଇଛି, ତୁମ ଭାଗ୍ୟରେ ଏହି ଦୁଃଖ ଅନିବାର୍ଯ୍ୟ। ମଧ୍ୟେ ମଧ୍ୟେ ବିଚ୍ଛେଦ ହେବ ହିଁ। କାରଣ ମୁଁ ସାଧାରଣ ବଙ୍ଗାଳୀ ଭଳି ପରିବାର ବା ସ୍ୱଜନର ସୁଖକୁ ଜୀବନର ମୁଖ୍ୟ ଉଦ୍ଦେଶ୍ୟ କରିପାରିବି ନାହିଁ। ଏହି ଅବସ୍ଥାରେ ମୋର ଧର୍ମ ହିଁ ତୁମର ଧର୍ମ। ମୋର ନିର୍ଦ୍ଦିଷ୍ଟ କାର୍ଯ୍ୟର ସଫଳତାକୁ ତୁମର ସୁଖ ବୋଲି ନ ଭାବିଲେ ତୁମର ଅନ୍ୟ ଉପାୟ ନାହିଁ। ଆଉ ଗୋଟିଏ କଥା, ଯେଉଁମାନଙ୍କ ସହିତ ତୁମେ ବର୍ତ୍ତମାନ ରହୁଛ, ସେମାନେ ତୁମର ମୋର ଗୁରୁଜନ। ସେମାନେ କଟୁବାକ୍ୟ କହିଲେ, ଅନ୍ୟାୟ କଥା କହିଲେ ବି ସେମାନଙ୍କ ଉପରେ ରାଗ କର ନାହିଁ। ଆଉ ଯାହା କହନ୍ତି ସେ ସମସ୍ତ ଯେ ସେମାନଙ୍କ ମନର କଥା ବା ତୁମକୁ ଦୁଃଖ ଦେବା ପାଇଁ କୁହାହୁଏ, ତାହା ବିଶ୍ୱାସ କର ନାହିଁ। ଅନେକ ସମୟରେ ରାଗ ଉପରେ ନ ଭାବି କଥା କହିବାକୁ ହୁଏ। ତାକୁ ଧରି ରଖିବା ଭଲ ନୁହେଁ। ଯଦି ନିହାତି ରହି ନପାରିବ, ତେବେ ମୁଁ ଗିରୀଶ ବାବୁଙ୍କୁ କହିବି ତୁମର ଜେଜେ ଯାଇ ଘରେ ରହିବେ, ମୁଁ ଯେତେ ଦିନ କଂଗ୍ରେସରେ ଥିବି। ମୁଁ ଆଜି ମେଦିନପୁର ଯିବି। ଫେରିଆସି ଏଠାକାର ସବୁ ବ୍ୟବସ୍ଥା କରି ସୁରାଟ ଯିବି। ହୁଏତ 15 ତାରିଖ ବା 16 ତାରିଖ ଆଡ଼କୁ ଯିବା ହେବ। ଜାନୁଆରୀ 2 ତାରିଖ ବେଳକୁ ଫେରିଆସିବି।